ଆଜି ହେଉଛି ସଣ୍ଡେ। ଆଜିର ହାଲାତ କ'ଣ ଅଛି, ମାନେ ସିଚୁଏସନ୍, ମାନେ ବର୍ଷା ପୁରା ଏକାଥରେ ରାତିରୁ ଲାଗି ରହିଛି ଯେ ରହିଛି, କମିବାର ନାଁ ହିଁ ନାହିଁ। ମାନେ ଏ ଶୀତ ଦିନେ ବର୍ଷାର ମାନେ ପ୍ରକୋପ ଏତେ ଜୋର ଯେ ମାନେ ଛୋଟ ପିଲାଙ୍କ ପାଇଁ ତ ବେଶୀ। ଆମେ ବଡ଼ ଲୋକ ଯେହେତୁ ମାନେ ଏମିତି ଇଏ ହେଇଯାଉଛି ଶୀତରେ, ଛୋଟ ପିଲା ସେ ବି କେମିତି କ'ଣ। ମାନେ ଏବେ ମାନେ ବର୍ଷାଟା ଏତେ ବାଦ ସାଜୁଛି, କହିବାରେ ନାହିଁ। ଶୁଣିପାରୁଥିବେ ବର୍ଷାର ଆବାଜ। ଦେଖନ୍ତୁ ବର୍ଷା କେମିତି ହେଉଛି, ପାଗଟା କେମିତି ଅଛି। ଆପଣଙ୍କ ଏରିଆରେ ସବୁ ଏମିତି ପାଗ କରିଛି କି ନାହିଁ, ବର୍ଷା ହେଉଛି କି ନାହିଁ? ନିଶ୍ଚିତ ଭାବେ ବାତ୍ୟା ତ ହେଲାନି, କିନ୍ତୁ ବର୍ଷାଟାକୁ ଛାଡ଼ି ଦେଇଗଲା, ଯାହାକି ଆମମାନଙ୍କୁ ବହୁତ କଷ୍ଟ ଦେଉଛି। ଆମମାନଙ୍କ ପାଇଁ ବହୁତ କଷ୍ଟଦାୟକ ଏ ବର୍ଷାଟା ହେଇଗଲାଣି। କ'ଣ ବା କରିବା, ଏ ବର୍ଷାରେ ଉଠିବାକୁ ବି ଇଚ୍ଛା ହେଉନି। ଟାଇମ୍ ହେଇଗଲାଣି 9:30, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବେଡ଼୍ ଛାଡ଼ି ନଥିଲି, ମାନେ ବର୍ଷା ପାଇଁ ମାନେ ଭଲ ଲାଗୁନି ଉଠିଲା ବେଳକୁ। ସେଥିପାଇଁ ଏପଟେ ଆଜି ବି ସିଏ ବି ଉଠି ପଡ଼ୁଛି, ସେଥିପାଇଁ ତାକୁ ଧରିକିନି ଶୋଇବାକୁ ପଡ଼ୁଛି। ଏ ବର୍ଷାର ସିଚୁଏସନ୍ କୁହନ୍ତୁନି କୁହନ୍ତୁନି, ଏତେ କ୍ରିଟିକାଲ୍ ହେଇଗଲାଣି ଯେ ଦେଖନ୍ତୁ ବର୍ଷାର ହାଲାତ କ'ଣ। ଆମର ଏଠି ଗୋଟେ ସଜନା ଗଛ କ'ଣ ନଇଁ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଟର ଦୃଶ୍ୟ, କେମିତି କ'ଣ ବର୍ଷା ମାନେ ହେଉଛି। ଆମର ଏ ଗଛଟା ନଇଁ ଯାଇଛି, ବର୍ଷା ଏଠି ଇଏ ହେଉଛି। ଏ ସବୁଆଡ଼େ ଦେଖନ୍ତୁ କେମିତି କ'ଣ ବର୍ଷା ହେଇକିନି କ'ଣ ହାଲାତ, ପାଣି ଏପଟେ ସବୁ କ୍ରସ୍ କରୁଛି। କୁହନ୍ତୁନି ବର୍ଷାର ହାଲାତ କ'ଣ ହେଇଗଲାଣି, ଏତେ ଜୋରେ ବର୍ଷା। ଗଛଟା ଆମର ହଲୁଛି, କିନ୍ତୁ କ'ଣ ହେବ, ଏଇ ବର୍ଷାଟା ଯଦି ଖରା ଦିନେ ହୁଅନ୍ତା କେତେ ଭଲ ଲାଗନ୍ତା, କିନ୍ତୁ ଏ ଅଦିନିଆ ଶୀତ ଦିନେ ବର୍ଷା ହେଇ ମଣିଷକୁ ପୁରା କାନ୍ତେରା କରିଦେଲାଣି, କହିବାରେ ହିଁ ନାହିଁ ଆଉ। ଏଇଟା ହେଉଛି ଆମ ଫ୍ରଣ୍ଟ ପଟର। ଦେଖନ୍ତୁ ରୋଡ଼ରେ ବର୍ଷା ମାନେ କୁହନ୍ତୁନି, ଆଉ ତ ବେଶୀ ଆଗକୁ ଯାଇପାରିବିନି, ସେଇନାଇଁ ଯେତିକି ଯାହା ମାନେ ଇଏ ହେଉଛି ସେତିକି ଭିଡ଼ିଓ ସୁଟ୍ କରିପାରୁଛି। ଦେଖନ୍ତୁ ବର୍ଷାର ପ୍ରକୋପ କ'ଣ, ବର୍ଷା କେଉଁ ରେଟ୍ରେ ହେଉଛି, ଆବାଜ ବି ଆପଣମାନେ ଶୁଣିପାରୁଥିବେ। ଏମିତି ବର୍ଷା ହେଇ ମଣିଷକୁ ପୁରା ମାନେ ପ୍ରୋବ୍ଲେମରେ ପକାଇ ଦେଉଛି ବର୍ଷାଟା, କୁହନ୍ତୁନି, ଏତେ ଜୋରେ ବର୍ଷା ହେଉଛି। ହଜରେ ବି ଥଣ୍ଡା ଫଣ୍ଡା ଲାଗି ରହିଲାଣି। ହଜରେ ମୋତେ ଥଣ୍ଡା ହେଇଥିଲା, କେତେ କଷ୍ଟରେ ଥଣ୍ଡାଟା ଛାଡ଼ିଛି, କ'ଣ ବା କହିବି। ଏବେ ପୁଣି ବର୍ଷାଟା ଆସିଲାଣି, ପୁଣି ବର୍ଷା ତ କଣ୍ଟିନ୍ୟୁ ହେଇ ଚାଲିଛି, 2-3 ଦିନ ହେଇଗଲାଣି, ବର୍ଷାର ନାଁ ଧରିବାରେ ନାହିଁ, ଛାଡ଼ିବାରେ। କ'ଣ କରିବା, ଏମିତି ନାହିଁ ଉଠିଏ ବର୍ଷା ହେଉଛି ବୋଲି କୌଣସି କାମ କରିବାକୁ ବି ଇଚ୍ଛା ହେଉନି। ଯାହା ଯେମିତି ହେଇଛି ହେଇଛି ରହିଛି, ହେଲେ ଇଚ୍ଛା ହେଉନି। ଆଜି ସଜେ ତ ସଣ୍ଡେ, ଜୁଳି ଅଛନ୍ତି ଘରେ, କିନ୍ତୁ ଜୁଳି ତଥାପି କୁଆଡ଼େ ଗୋଟେ ଯାଇଛନ୍ତି, ତାଙ୍କ ସାଙ୍ଗରେ ଗୋଟେ କ'ଣ ଏମିତି ଇଏ ଅଛି, ସେ ଯାଇଛନ୍ତି, ଏଇଠି ପାଖକୁ ଯାଇଛନ୍ତି, ପଳେଇ ଆସିବେ। ଆସିଲା ପରେ ଟିକେ ଚାହା ବନେଇକିନି ପିଇବୁ। ଆଉ ଏବେ ତ ଇଚ୍ଛା ବି ହେଉନି ଠିକ୍ ଠାକ୍ରେ ବ୍ଲଗ୍ ବନେଇବା ପାଇଁ, କାହିଁକିନା ଏମିତି ହାଲାତକୁ ମନଟା ବି ମାନେ ଭଲ ରହୁନି, ସେଥିପାଇଁ ଇଚ୍ଛା ହେଉନି କୌଣସି ବ୍ଲଗ୍ ବନେଇବା ପାଇଁ। ମୁଁ ବି କୌଣସି ବ୍ଲଗ୍ ବି ବନଉନି, କି ବନେଇଲେ ସିନା କ'ଣ ହଁ ଆପଣମାନଙ୍କୁ ଦେଖେଇବି କି କ'ଣ କରିବି, କିଛି ତ ବନେଇବାରେ ନାହିଁ, ଆଉ ଆପଣମାନଙ୍କୁ କ'ଣ ବା ବ୍ଲଗ୍ ଦେବି, ଦେଖିବେ ଆପଣମାନେ କି କ'ଣ ଏନ୍ଜୟ କରିବେ, କିଛି ବି ନାହିଁ। ଆଜି ଟିକେ ବର୍ଷା ଏବେ ଉଠି ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ଦେଇଛି। ଆପଣମାନେ ସବୁ ଚାହା ଫାହା ପିଇ ସାରିଲେ ନାହିଁ? ଏମିତି ପାଗରେ ତ ଭଲ ଚଟପଟା ଖାଇବା ସହିତ କିଛି ଏଇସବୁ ହେଲେ ବହୁତ ଭଲ ଲାଗେ ଏଇ ପାଗରେ ଖାଇବା ପାଇଁ। ଖାଲି ତ ଇଚ୍ଛା, ମୋର ତ ଖାଲି ଇଚ୍ଛା ହୁଏ ମୁଁ ଖାଲି ଟିକେ ପରେ ଟିକେ ଚାହା ପିଇବା ପାଇଁ। ଆଉ କାହାର କ'ଣ ଇଚ୍ଛା ହୁଏ ମୁଁ ଜାଣେ, ମୋର କିନ୍ତୁ ଚାହାଟା ହିଁ ଇଚ୍ଛା ହୁଏ ଖାଲି। ଏଇ ପାଗରେ ଚାହା ପିଇବାରେ ମୋର ମୋତେ ବହୁତ ଭଲ ଲାଗେ। ଭାବୁଛି ଚାହା ବନେଇକିନି ଜୁଳି ଆସିଯାଆନ୍ତୁ, ବନେଇକିନି ପିଇବି। ଏବେ ଟିକେ ସମୟ ପାଇଁ ମୁଁ କ୍ୟାମେରା ଅଫ୍ କରୁଛି, ପୁଣି ଆଉ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଦିନ ମୋତିକି ବାବା କୋଉଟା କଲୁ?
ଜାଣିପାରୁନ, ମାସ ଶେଷ ବା। ମାସ ଶେଷରେ ଝୁଅ ବାହାରି ସାଧା ପୁରା ହବିଷ ଡାଲମା।
ହାଏ ଫ୍ରେଣ୍ଡ, ଆମର ସକାଳର ଖିଆ ତ ସରିଯାଇଛି। ଦେଖେଇଥିବି ଆପଣଙ୍କୁ ସକାଳେ କ'ଣ କରି ଖାଇଥିଲେ। ବର୍ଷା ପାଗକୁ ଯାହା ଯେମିତି କରିକିନି ଖାଇ ଦେଇଥିଲୁ। ଏବେ ଖରାବେଳ ପାଇଁ କରେଣ୍ଟ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଭଲସେ କିଛି ବନେଇ ପାରିଲିନି। ଆଉ ଆମର ଖରାବେଳ ପାଇଁ ଚିକେନ୍ ହେଉଛି। ଏଠି ଚିକେନ୍କୁ ମ୍ୟାରିନେଟ୍ କରି ରଖାହେଇଛି, ସେଠି ବାଟଣ କଷା ହେଉଛି। ଲାଇନ୍ ପଳେଇଥିଲା, ସେଥିପାଇଁ ମୁଁ ଆଉ ବିଶେଷ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଅନ୍ଧାର ଥିଲା ନା, ସେଥିପାଇଁ କୌଣସି ବି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ଅନ୍ଧାର ଥିଲା ବୋଲି। ଆଉ ଏଠି ଆମର ବାଟଣ କଷା ଚାଲିଛି, ବାଟଣଟା କଷି ହେଇ ଆସିଲାଣି। ଯାହା ଚିକେନଟା, ଚିକେନରେ ତ ସବୁ କିଛି ବାଟଣ ଗୋଳା ହେଇକି ରହିଛି। ବର୍ତ୍ତମାନ ଚିକେନଟା ପଡ଼ିଲା। ଆଜି ଚିକେନଟା କରୁଛନ୍ତି ଜୁଲି, ଆଜି ଟେଷ୍ଟି ହବ। ହାତ ଫାତ ଭାବୁଛୁ ଆମେ କାମୁଡ଼ିକିନି ଅଧେ ଅଧେ ଖଣ୍ଡେ ଚିକେନ ବଦଳରେ ଖାଇଯିବୁ। ସେଠି ଆଳୁ ବି ଭଜା ହେଇକିନି ରହିଯାଇଛି, ଖାଲି ଯାହା ଚିକେନଟା କଷା ହବ। ଯାହା ଆଗରୁ ଭିଡ଼ିଓଟା ବନେଇଥାନ୍ତି ଚିକେନର ରେସିପି ଯାହା ବି ଦେଇଥାନ୍ତି, କିନ୍ତୁ କ'ଣ ହବ, ଲାଇନ୍ ନଥିଲା, ସେଥିପାଇଁ କୌଣସି ବି ଚିକେନ ରେସିପି ଦେଇପାରିଲିନି।
ଦେଖନ୍ତୁ, ଏବେ ମାନେ ଖାଇବା ଷ୍ଟାର୍ଟ ହେଇଗଲା। ବର୍ଷା ପାଗରେ ଏମିତି ଖାଇବା କାହା କେଉଁମାନଙ୍କୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ।
ଅଧାରୁ ହିଁ ଚିକେନଟା ଦେଖାଉଛି।
ଆମମାନେ ଆଉ ପଖାଳ ଖାଇବୁ କ'ଣ, ସଣ୍ଡେ ଥିବାରୁ ଗରମ ଭାତ, ମାଛ ଭଜା ଆଉ ଅଣ୍ଡା ଇପି ଆଉ ମାଛ ତରକାରୀ।
ଆଉ କ'ଣ ବା ଭିଡ଼ିଓ ବନେଇବେ ବର୍ଷା ପାଗରେ, ବାସ୍ ଯାହା ଯେତିକି ପସିବୁଲ୍ ହେଇପାରୁଛି ସେତିକି ବନେଇ ପାରୁଛୁ। ଆପଣଙ୍କ ଏରିଆ ଆଡ଼େ ହଁ, ଆପଣଙ୍କ ଏରିଆ ଆଡ଼େ ବର୍ଷା ଛାଡ଼ିଲାଣି କି ନାହିଁ?
ଜୁଳି ସେଠି ଚକଡୁଛନ୍ତି, ଦେଖିପାରୁଥିବେ ଆମ୍ବୁଲ ଆଉ ଲଙ୍କା।
ଆମର ଛାଡୁଛି, ପୁଣି ହେଉଛି।
ଏପଟେ ହେଉଛି ଏଟାକୁ କୁହନ୍ତି ମାଛ ତେଲ।
ପାଗଟା ଟୋଟାଲ ମାନେ ଖତରନାକ ହେଇକିନି ପାଗଟା ଅଛି। ଏବେ ବାହାରକୁ ବାହାରିବ ତ ସନ୍ନିପାତ ହେଇଯିବାର ଚାନ୍ସ ଅଛି ଲାଗୁଛି। ହେଇଗଲାଣି ଦାରିଙ୍ଗବାଡ଼ି କି ଦାର୍ଜିଲିଂ କ'ଣ ଜଣା ନାହିଁ, ଏତେ ଜୋରେ ବର୍ଷା ହଉଛି ଆଡ଼େ। ଚିକେନର କଲର୍ ବହୁତ ଭଲ ପଳେଇ ଆସିଲାଣି, ଖାଲି ଟେଷ୍ଟଟା ହେଇଥିବ କି ନାହିଁ ଜଣା ପଡ଼ିବ।
ଆଳୁ ପକେଇଦବା।
ମୁଁ କହିଲି ବ୍ୟସ୍ତ କାହିଁ ହଉଛୁ, ମୁଁ ତୋ ସାଙ୍ଗକୁ ନେଇକିନା ଯାଉଛି, ତୋ ସାଙ୍ଗକୁ ପୁଣି ନେଇକିନା ଆସିବି। କଣ ଏଇଟା ମାଇକ୍ରୋଫୋନ ଟା? ତା ସିଏ କଣ କଲା ନା, ନମ୍ବରଟା, ମୁଁ କହିଲି ନମ୍ବରଟା ଦିଅ, ମୁଁ ତାକୁ ପହଞ୍ଚେଇକିନା ଫୋନ କରିବି। ଆଉ ସେଇଦିନ ରାତିରେ ତାକୁ ଜୁଲୁ ଛାଡିକିନା ରାତିରେ ଫୋନ କଲି। ମୁଁ କହିଲି କଣ ଏକୁଟିଆ ନିଦ ହଉନି? ତାକୁ ରାତିରେ 1.5 ଘଣ୍ଟା କାଳ।
ରାତିରେ କେତେ ଘଣ୍ଟା କଥା ହେଲୁ?
ଜାଣିଛି।
ରାତିରେ କେତେ ଘଣ୍ଟା କଥା ହେଲୁ?
40 ମିନିଟ୍ ଖଣ୍ଡେ କଥା ହେଇଛି।
କଥା ହେଲୁ, ସେ ତତେ କଣ କହିଲା ସବୁ? I love you, I love you କହିଲା?
ମୁଁ କହିଲି ଆଉ କଣ କରୁଛ? ଭାରି ଭଦ୍ରରେ କଥା ହେଲି ନା ଆଉ।
ଏ ପୋଚରେ ପୋଚରେ ଟିକେ ପୋଚରେ। ଏବେ ସବୁ ତ ଇଏ ପଡିଛି ନା ଏଇଟା।
ଭଲଟା ବୋଧେ।
ଭାଉଜ।
ହଁ, ହାଏ ଫ୍ରେଣ୍ଡ, ଏବେ ତ ଟାଇମ୍ ହେଇଗଲାଣି ରାତି 10:30। ମୁଁ ଏବେ ତ ଠିକ୍ସେ ଆଉ କୌଣସି ବି ଭିଡ଼ିଓ
ଏବେ ତ ମାନେ ଚିକେନଟା ଜୁଳି ବହୁତ ଭଲସେ ମାନେ କଷୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଖାଲି ଖାଇକିନି ଟେଷ୍ଟ କରିବାର ଅଛି। କିନ୍ତୁ କ'ଣ କରିବି, ଭିଡ଼ିଓ ବି ଆଗକୁ ବନେଇ ପାରୁନି, କାହିଁକିନା କରେଣ୍ଟ ନାହିଁ। ଦେଖନ୍ତୁ, ଗୁଗୁର ଚାଚୁ ସେପଟରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆମେମାନେ ଆଜି ବହୁତ ମାନେ କହନ୍ତିନି ମେଘୁଆ ପାଗରେ ମଜାମସ୍ତି ତ ଆହୁରି ବି ବହୁତ ଭଲ ଲାଗେ। ସେପଟରେ ଗୁଗୁ ଚାଚୁ କେମିତି ମକା ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୁଗୁ ଚାଚୁ ଆମ ସହିତ ଏବେ ଭିଡ଼ିଓ କଲ୍ରେ ଅଛନ୍ତି, ସେ କଥା ହେଉଛନ୍ତି। କିନ୍ତୁ ମୁଁ ଏପଟେ ଟିକେ ଭାବିଲି ଯେ ଭିଡ଼ିଓ କଲ୍ କରିଦେବା, କାହିଁକିନା ଆପଣମାନେ ବି ଗୁଗୁ ଚାଚୁକୁ ମିସ୍ କରିଥିବେ। ଗୁଗୁ ଚାଚୁ ଥିଲାବେଳେ ବହୁତ କିଛି ଆମର ମସ୍ତି ମଜାକ ହେଇଯାଇଥିଲା। ସେଥିପାଇଁ ଏପଟରେ ଗୁଗୁର ତ ସୋର ଚାଲିଛି, ଗୁଗୁ ବି କାନ୍ଦିବାରେ ବ୍ୟସ୍ତ ଅଛି। ତାର ମନ ବେଳେବେଳେ କ'ଣ ହେଉଛି ଯେ ସେ ଭଲ ମୁଡ଼ରେ ଅଛି, ପୁଣି ଏବେ କାନ୍ଦୁଛି, କ'ଣ ପାଇଁ ଜଣା ନାହିଁ। କିନ୍ତୁ ଚାଚୁଙ୍କର କଥା ଶୁଣିଲେ ଆପଣମାନେ ବହୁତ ହସିବେ, କିନ୍ତୁ ମୁଁ ଚାଚୁଙ୍କର କଥାଟା ଶୁଣେଇ ପାରୁନି। ଦେଖନ୍ତୁ, ଚାଚୁ ଫୁଲ୍ ଦମରେ ବ୍ୟସ୍ତ ଅଛନ୍ତି।
ହେଇପାରୁଛି, ବନେଇ ଦେଉଛି। ଆଉ ସେଥିପାଇଁ କ'ଣ କରିବା ଛାଡ଼, ଆପଣମାନେ ବି ସେତିକି ସପୋର୍ଟ ବି କରୁନାହାନ୍ତି। ବାସ୍, ଆଜି ତ ଦିନମାନ କିଛି ବି ଭିଡ଼ିଓ ବନେଇନି। ଆଜି ସଣ୍ଡେ ଥିଲା, କିନ୍ତୁ କୌଣସି ବି ଭିଡ଼ିଓ ବନେଇ ପାରିଲିନି। ମାଇଣ୍ଡ ଡିଷ୍ଟର୍ବ ଥିଲା, ସେଥିପାଇଁ ମୁଁ ଆଉ କୌଣସି ବି ଭିଡ଼ିଓ ବନେଇ ପାରିଲିନି। ଯାହା ଯେମିତି ଅଧା ଅଧୁରା ବନେଇଛି, ସେତିକି ହିଁ ଆପଣ ଦେଖିକିନି ଖୁସି ହୁଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଡିନର୍ କମ୍ପ୍ଲିଟ୍ ହେଇସାରିଲାଣି ନାହିଁ? ଆମର ତ ଡିନର୍ ହେଇନି, କାହିଁକିନା ବର୍ଷା ହେଉଥିଲା, ଏଇ ସନ୍ଧ୍ୟା ପରଠାରୁ ଛାଡ଼ି ଯାଇଛି। କିନ୍ତୁ ଥଣ୍ଡା ପାଗ ପାଇଁ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ଧରି ନେଇଛି। ଜୁଳି ବି ସେପଟରେ ସେ ଶୋଇସାରିଲେଣି, କିନ୍ତୁ ଖାଇବେନି ବୋଲି ମନା କରୁଛନ୍ତି। କ'ଣ ଖାଇ ଦେଖାଯାଉ, ଆଉ ଟିକେ ଯାଉ। ଏବେ ହେଇଛି 10:30 ହେଇନି, ସରି, 10ଟା 15 ହେଇଛି। 10:30 ବେଳକୁ ଦେଖିବି, ତାଙ୍କୁ ଡାକିବି ଟିକେ, କାହିଁକିନା ଆମର ଏତେ ଜଲ୍ଦି ଖାଇବା ଅଭ୍ୟାସ ନାହିଁ ନା, ସେଥିପାଇଁ ଭୋକ ବି ହେଇନି। ବା ଯାହା ଯେମିତି ଟିକେ ଖାଇଦେଇ, ସନ୍ଧ୍ୟାବେଳେ କିଛି ବି ଖାଇନଥିଲୁ, କାହିଁକିନା ଲେଟ୍ରେ ଖାଇଥିଲୁ, କିଛି ଖାଇନଥିଲୁ, ଓନ୍ଲି ଚାହା ଯାହା ପିଇଥିଲୁ, ବାସ୍ ସେତିକି। ଆଉ କୌଣସି ବି ଜିନିଷ କିଛି ଆଜି ଆଉ ଖାଇବାକୁ ଇଚ୍ଛା ହେଲାନି। ତାପରେ ବି ଆଜି ଜୁଳିଙ୍କ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହଉ ହଉ ମାନେ ଜୁଳି ସେଥିରୁ ବର୍ତ୍ତି ଯାଇଛନ୍ତି। ସେଥିପାଇଁ ବି ଟିକେ ତାଙ୍କର ମାନେ ଇନସିଡେଣ୍ଟଙ୍କର ମାନେ କହନ୍ତିନି, ଭଗବାନଙ୍କ ଇଏରୁ ଅଳ୍ପକେ ସିଏ ମାନେ ଇଏ ହେଇଯାଇଛନ୍ତି, ମାନେ ବର୍ତ୍ତି ଯାଇଛନ୍ତି ଅଳ୍ପକେ। ଯାହା ହଉ, ସେତିକି ଭଗବାନ ସାଥ ଦେଇଛନ୍ତି, ସେ ଅଳ୍ପରେ ଇଏ ହେଇଯାଇଛନ୍ତି ସେଥିପାଇଁ। ଆଉ ରାଜବୀର ବି ମଧ୍ୟ ସେ ଶୋଇଯାଇଛି, ତାକୁ ବି ଥଣ୍ଡା ହେଇଯାଇଛି, ସେ ଟିକେ ଗଡ଼ଗଡ଼ ହେଉଛି। ଏମିତି ସବୁ ଚାଲିଛି, ଏଇ ଟାଇପ୍ର ତ ସବୁ ଲାଇଫ୍ରେ ଚାଲିଛି। କିନ୍ତୁ କ'ଣ ପାଇଁ କିଛି ଦିନ ହେବ ମୋ ମାଇଣ୍ଡଟା ବହୁତ ଡିଷ୍ଟର୍ବ ରହୁଛି, ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ ବି, ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ବନେଇ ପାରୁନି। ଏମିତି ସବୁ ଚାଲିଛି, କ'ଣ କରିବା ଆଉ। କହନ୍ତିନି ଜୀବନ ଅଛି ମାନେ ନା କହନ୍ତିନି କଥାରେ, ଲାଇଫ୍ରେ ଚାଲିଛି ଆମ ଫ୍ୟାମିଲି ଏମିତି। ମୋତେ ମୋ ମୁଡ଼ଟା ବି ସବୁବେଳେ ପାଇଁ ଅଫ୍ ରହୁଛି, ଭଲ ଲାଗୁନି। ବାସ୍, କେତେବେଳେ ଭଲ ଲାଗୁଛି, ମନଟା ବହୁତ ଖୁସି ଲାଗୁଛି, ଖୁସି ହେଇଯାଉଛୁ, ବାସ୍ ପାଇଲା ସେଇ ମୁହୂର୍ତ୍ତଟା ଗଲା ପରେ ପୁଣି କ'ଣ ହେଉଛି, ମାଇଣ୍ଡଟା ପୁଣି ସାଙ୍ଗେ ସାଙ୍ଗେ ଅପସେଟ୍ ହେଇଯାଉଛି। ସେଇଥିପାଇଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ହେଉନି। କ'ଣ ଜାଣିଥିବେ, ପୂର୍ବ ବ୍ଲଗ୍ଟେ କେମିତି ଅଧାରୁ ହିଁ ମୁଁ ଛାଡ଼ିଛି, କାହିଁକିନା ଏଇଠି ତ ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇ ନଥିଲି।
ବାସ୍, ଯେଉଁ ଗୋଟେ ବନେଇଥିଲି ତାକୁ ଅପଲୋଡ଼ ସେମିତି କରିଛି। ଆଜି ବି ସେମିତି ବନେଇଛି ଯେ କମ୍ପ୍ଲିଟ୍ କରିପାରିନି, ଅଧା ଅଧୁରା ଭାବେ ଯାହା ବନେଇଛି ଯେମିତି। କିନ୍ତୁ ଆପଣମାନେ ଭାବୁଛି ନିଶ୍ଚିତ ଭାବେ ତୁ ଆପଣମାନେ ଆପଣ ମାନେ ତାକୁ ନିଶ୍ଚିତ ଭାବେ ଦେଖିକିନି ଖୁସି ହୁଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଆପଣମାନଙ୍କର ଭଲ ପାଇବା ବହୁତ ବହୁତ ଆବଶ୍ୟକତା, ଯାହାକି ମୋତେ ବହୁତ ଖୁସି ଲାଗିବ। ମୋ ମାଇଣ୍ଡଟା ଯେଉଁ ଅପସେଟ୍ ରହୁଛି, ତା ଅପସେଟ୍ର ଅପସେଟ୍ ବି ଖତମ ହେଇଯିବ। ଆଉ ଏପଟରେ ହଁ ଅପସେଟ୍ ରହୁଛି ଚଳିବ, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ଟିକେ ମିଳନ୍ତା କି ନା, ସେତକ ବି ନାହିଁ। ନା ଆପଣମାନଙ୍କର ଭଲ ପାଇବା, ନା ମୋ ମୁଡ଼ଟା ଠିକ୍ ରହୁଛି, କୌଣସି ବି ଜିନିଷ ଠିକ୍ଠାକ୍ରେ ମୋ ଲାଇଫ୍ରେ ଚାଲିନି। ଛାଡ଼, ଯାହା ଭଗବାନଙ୍କର ଦୟା, ଭଗବାନଙ୍କ ଦୟାକୁ ଆମେ ଆଉ କ'ଣ କରିବା? କାହା ଭାଗ୍ୟରେ ମେଞ୍ଚେ ସାରା ଖୁସି ତ କାହା ଭାଗ୍ୟରେ ମେଞ୍ଚେ ସାରା ଦୁଃଖ, ଯାହା ଭଗବାନ ଦେଉଛନ୍ତି। ଆଉ ଛାଡ଼। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ? ଏବେ ଡିନର୍ କରି ଶୋଇଲେଣି ନା ନାହିଁ? ଆମର ତ ଡିନର୍ ହେଇନି। ଆଜି ବି ବହୁତ ମାନେ ଘରଟା ଟିକେ କାହିଁ ଖାଁ ଖାଁ କହନ୍ତିନି ଗୋଟେ ଜିନିଷ ଲାଗେ। ସଣ୍ଡେ, ତାପରେ ଜଣେ ଆଣ୍ଟି ଆସନ୍ତି ଆମ ଘରକୁ, ଆପଣମାନେ ବି ଭିଡ଼ିଓରେ ଦେଖିଥିବେ ତାଙ୍କୁ, ସିଏ ବି ଆଜି ଆସିନାହାନ୍ତି। ଭଲ ଲାଗୁନି, ଘରଟା ପୁରା ସୁନସାନ ଆଜି ଲାଗୁଛି। ମୁଡ଼ଟା ଏପଟରେ ଅପସେଟ୍ ଥିବାକୁ ସେପଟରେ ଘର ଗୁଡ଼ାକ, ଘରଟା ପୁରା ସୁନସାନ ଟାଇପ୍ର ଲାଗୁଛି। ଜୁଳି ବି ଶୋଇପଡ଼ିଲାଣି। ଏମିତି ଏକା ଏକା ବସିଥିଲି, କ'ଣ କରିବି ଭାବିଦେଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ମୁଡ଼ଟା ଠିକ୍ ହେଇଯିବ। ସେଥିପାଇଁ ଆପଣମାନଙ୍କ ସହିତ କଥା ହେବା ଲାଗି ମୁଁ ପଳେଇ ଆସିଲି। ଆପଣମାନଙ୍କର ଆଜି ଡିନରରେ କ'ଣ ହେଇଛି? ଆମର ତ ଦିନରେ ଯାହା ହେଇଛି ହେଇଛି, ପୁଣି କ'ଣ ଗୁଗୁର ବାପା ସେ ଯାଇଛନ୍ତି କ'ଣ ଆଣିବେ, ଆଣିଲା ପରେ ଯାଇକିନି ମାନେ ଇଚ୍ଛା ନାହିଁ, ସେମିତି ଅଳ୍ପ ଅଳ୍ପ ଗଣ୍ଡେ ଖାଇଦେବା କଥା। ରାତିଟା ନା ଉପାସ ରହିବା ବି ଭଲ ନୁହେଁ, ସେଥିପାଇଁ ଅଳ୍ପ ବହୁତ ଯାହା ବି କିଛି ହଉ ଖାଇଦେବୁ ଟିକେ ଏମିତି। ଆଉ ଆପଣଙ୍କ ଏରିଆ ଆଡ଼େ, ମାନେ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ? ବାତ୍ୟା ତ ହେଇନଥିବ ନିଶ୍ଚିନ୍ତ ଭାବେ। ଆଉ ବର୍ଷାର ପ୍ରଭାବ ଟିକେ ଅଧିକା ରହିଛି, ସେଥିପାଇଁ ପାଗଟା ପୁରା କୁଲ୍ କୁଲ୍ ହେଇକିନି ଅଛି। ଭାବୁଛି ସେଇଥିପାଇଁ ହିଁ କାହିଁ ବର୍ଷା ହେଇ, ବର୍ଷାଟା ଦିନସାରା ହେଉଥିଲା ନା, ସେ ଗୋଟେ ଟାଇପ୍ର ସାଉଣ୍ଡ ଦେଉଥିଲା। ଆଉ ଏବେ ବର୍ଷାଟା ପୁରା କମିଯାଇଛି, ସେଥିପାଇଁ ପାଗଟା ବହୁତ ମାନେ ପାଗଟା ଠିକ୍ ହେବା ସହିତ କିନ୍ତୁ ଘର ଗୁଡ଼ାକ, ଆମ ଘରଟା କାହିଁ ବହୁତ ନିସ୍ବଦ ମାନେ ହେଇଯାଇଛି, ଏମିତି ଲାଗୁଛି। ଆଉ ଆପଣମାନେ, ମୁଁ ତ ଭିଡ଼ିଓ ବନେଇନି ସେ ଟାଇମ୍ରେ, ଦେଖିଥିବେ ଆଜି ଆକାଶଟା କେଉଁ ଟାଇପ୍ର ଦେଖା। କୁହନ୍ତି ଯେ ଦେଶକୁ ବିପଦ ଆସିଲେ ଏମିତି ମାନେ ଆକାଶର କଲର୍ଟେ, ମାନେ କହନ୍ତି ଠାକୁର ହସୁଛନ୍ତି, ସେଥିପାଇଁ ଏମିତି କଲର୍ ଦେଖାହେଉଛି। କିନ୍ତୁ ଆମ ଦେଶରୁ ତ ବିପଦ ମାନେ ବାତ୍ୟାଟା ଯେଉଁ ହେଇଥାନ୍ତା, ବାତ୍ୟାଟା ତ ହଟିଗଲା, ପୁଣି କ'ଣ ବିପଦ ଆସୁଛି, ଭଗବାନ କ'ଣ କରୁଛନ୍ତି ଭଗବାନ ହିଁ ଜାଣିଥିବେ, ଆମେ କେଉଁ କହିପାରିବା ନା କ'ଣ ଏମିତି। କିନ୍ତୁ ଯାହା ବି କିଛି ହେଉଛି ଆଉ ହେବ, ସବୁକିଛି ଭଲ ହଉ, କାହାକୁ କାହା ମନରେ ଏତେ ଦୁଃଖ ନ ଆସୁ କି ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ ଏତେ, ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର। ସମସ୍ତଙ୍କ ଲାଇଫଟା ବହୁତ କୁହନ୍ତିନି ସୂର୍ଯ୍ୟର ଆଲୋକ ପରି ଆଲୋକିତ ହେଇଯାଉ, ବହୁତ ଭଲ। ଆଉ କ'ଣ କରୁଛନ୍ତି? ମୁଁ ତ କଥା ହେଇଗଲିଣି ବହୁତ ସମୟ ହେଲାଣି ଆପଣମାନଙ୍କ ସହିତ। ଜାଣିନି ଆଗକୁ ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରିବି କି ନାହିଁ ଜଣା ନାହିଁ। ଫିର୍ ବି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବି ଆଦୌ ଭୁଲନ୍ତୁନି, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ବେଶ ଖୁସିରେ ଦେଖିପାରିବେ। ଆଉ ହଁ, ଯଦି ସୁଯୋଗ ମିଳିଲା ପରେ ତାହେଲେ ଭିଡ଼ିଓ ବନେଇବି, ନହେଲେ ନାହିଁ। ପୁଣି ଆପଣମାନଙ୍କ ସହିତ କାଲି କଥା ହେଉଛି। ବାଏ।